ହ୍ୟାଲୋ ଷ୍ଟୁଡେଣ୍ଟସ୍ ଏବଂ ଭାଇ ଭଉଣୀ ଓ ବନ୍ଧୁଗଣମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଅଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଯେ ଏହା କେଉଁ ରିଲେଟେଡ଼୍ ଭିଡ଼ିଓ। ଆପଣମାନେ ଯଦି ଏହି ଭିଡ଼ିଓଟିକୁ ସ୍କିପ୍ କରି ଦେଖିବେ, ତାହେଲେ ଆପଣମାନେ ସାମ୍ସ ଅଧିକାରୀ ମ୍ୟାଡ଼ାମ୍ କଲ୍ ରେକର୍ଡ଼ିଂରେ କ'ଣ ସବୁ କହିଛନ୍ତି, ତାହା ଆପଣମାନେ କିଛି ଶୁଣିପାରିବେ ନାହିଁ କିମ୍ବା ଜାଣିପାରିବେ ନାହିଁ। ସେଥିପାଇଁ ବିନା ସ୍କିପ୍ରେ ଏହି ଭିଡ଼ିଓଟିକୁ ଦେଖି ନିଅନ୍ତୁ। ଚାଲନ୍ତୁ, ଡେରି ନକରି ଏହି ସାମ୍ସ ଅଧିକାରୀ ମ୍ୟାଡ଼ାମ୍ ସିଟିର ସେକେଣ୍ଡ ସିଲେକ୍ସନ୍ ଇଣ୍ଟିମେସନ୍ ଲେଟର୍ ବିଷୟରେ କ'ଣ ସବୁ କହିଛନ୍ତି, ତାଙ୍କର କଲ୍ ରେକର୍ଡ଼ିଂକୁ ପ୍ରମାଣ ସହିତ ଶୁଣିନେବା ବା ଦେଖିବା। ଚାଲନ୍ତୁ।
ଆପଣଙ୍କର କଲ୍ଟି ଆମ ପାଇଁ ମୂଲ୍ୟବାନ ଅଟେ। ଆମ ସମସ୍ତ ଅଧିକାରୀ
ମ୍ୟାମ୍, ନମସ୍କାର।
ନମସ୍କାର, ସାମ୍ସ ହେଲ୍ପଲାଇନ୍, କୁହନ୍ତୁ। ସିଟିର?
ହଁ ମ୍ୟାମ୍, ଇଣ୍ଟିମେସନ୍ ଲେଟରଟା କେବେ ବାହାରିବ ମ୍ୟାମ୍?
ଆପଣଙ୍କର ତ ବାହାରି ଯାଇଛି ସେକେଣ୍ଡ ସିଲେକ୍ସନର।
ହଁ ମ୍ୟାମ୍, ଇଣ୍ଟିମେସନ୍ ଲେଟରଟା କେବେ ଆସିବ ମ୍ୟାମ୍?
ଇଣ୍ଟିମେସନ୍ ଲେଟର କ'ଣ, ଆପଣଙ୍କର ସିଲେକ୍ସନ ଆସିଛି ତ?
ହଁ ମ୍ୟାମ୍।
ଇଣ୍ଟିମେସନ୍ ଲେଟର ପାଇଁ ଟିକେ ୱେଟ୍ କରନ୍ତୁ, ଆସିଯିବ।
କେବେ ସୁଦ୍ଧା ଆସିବ ମ୍ୟାମ୍?
ଏଇ ଭିତରେ ଆସିଯିବ ସାର୍। କୋଉ ଦିନ ଆସିବ ତ ସେଇଟା କହିପାରିବିନି ପର୍ଟିକୁଲାର, ଯେହେତୁ ଇନଫର୍ମେସନ ଆମ ପାଖରେ ଆସିନି ଆହୁରି। ତ ଆପଣ ଟିକେ ୱେଟ୍ କରନ୍ତୁ, ଆସିବ। କାହିଁ ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
ହଁ ma'am, thank you ma'am.
Thank you sir. ଆପଣଙ୍କ ନାଁଟା କ'ଣ ସାର୍?
ମ୍ୟାମ୍, ଜିତେନ୍ଦ୍ର ମଲ୍ଲିକ।
ଆଚ୍ଛା, ଠିକ୍ ଅଛି, thank you.
ଏହିଠାରେ ଆପଣମାନେ ପ୍ରମାଣର ସହିତ ସାମ୍ସ ଅଧିକାରୀ ମ୍ୟାଡ଼ାମଙ୍କ କଲ୍ ରେକର୍ଡ଼ିଂକୁ ଶୁଣିନେଲେ। ମୁଁ ଏହି ମ୍ୟାଡ଼ାମକୁ ଆଜି ଦିନ 11ଟା 56ରେ ହିଁ କଲ୍ କରିଥିଲି। ଏଇଠାରେ ଆପଣମାନେ ସମୟ ମଧ୍ୟ ଦେଖିପାରୁଥିବେ ଯେ ଆପଣମାନଙ୍କର ସେକେଣ୍ଡ ସିଲେକ୍ସନ୍ର ଇଣ୍ଟିମେସନ୍ ଲେଟର୍ଟି ଖୁବ୍ ଶୀଘ୍ର ଆସିବ, ମାନେ ଏହି 2 ଦିନ କିମ୍ବା ଏହି 3 ଦିନ ମଧ୍ୟରେ ହିଁ ଆପଣମାନଙ୍କର ଇଣ୍ଟିମେସନ୍ ଲେଟର୍ଟି ଆସିବ। ସେଥିପାଇଁ ଆପଣମାନେ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। ଏବଂ ମ୍ୟାଡ଼ାମ୍ ମଧ୍ୟ କହିଲେ ଯେ ଆପଣମାନଙ୍କର ଇଣ୍ଟିମେସନ୍ ଲେଟର୍ଟି ଖୁବ୍ ଶୀଘ୍ର ଆସିବ, କିନ୍ତୁ ନିର୍ଦ୍ଦିଷ୍ଟ ଡେଟ୍କୁ ମେନସନ୍ କରାଯାଇ ନାହିଁ, କିନ୍ତୁ ଆସିବ, ଏଇ 2-3 ଦିନ ମଧ୍ୟରେ ଆସିବ। ଆଜି ହେଉଛି କେତେ ନା 12, 13, 14 ଏବଂ 15, ଏହି 3 ଦିନ ମଧ୍ୟରେ ଆପଣମାନଙ୍କର ଇଣ୍ଟିମେସନ୍ ଲେଟର୍ଟି ନିହାତି ଆସିବ, ମାନେ ଆସିବ। ସେଥିପାଇଁ ଆପଣମାନେ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣମାନଙ୍କର ଇଣ୍ଟିମେସନ୍ ଲେଟର୍ଟି ଖୁବ୍ ଶୀଘ୍ର ଆସିବ। କଲ୍ ରେକର୍ଡ଼ିଂରେ ମଧ୍ୟ ଆପଣମାନେ ଶୁଣିପାରିଲେ। ଦେନ୍ ଆମେ ଯଦି ଥାର୍ଡ଼ ସିଲେକ୍ସନ୍ର ଏକ୍ସପେକ୍ଟେଡ଼୍ କଟ୍ ଅଫ୍ ମାର୍କ ଯଦି କହିବା, ତାହେଲେ ଆପଣମାନଙ୍କର କେତେ ଯିବ ନା, ଫାଷ୍ଟ ଫୁଲ୍ ତ ଏହି ସେକେଣ୍ଡ ସିଲେକ୍ସନ୍ ଷ୍ଟୁଡେଣ୍ଟମାନଙ୍କର ଆଡ଼ମିସନ୍ ସରିଲେ ହିଁ ଆପଣମାନଙ୍କର ଥାର୍ଡ଼ ସିଲେକ୍ସନ୍ର ଏକ୍ସପେକ୍ଟେଡ଼୍ କଟ୍ ଅଫ୍ ଜଣାପଡ଼ିବ। କାରଣ କେତେ ଜଣ ଷ୍ଟୁଡେଣ୍ଟସ୍ ଆଡ଼ମିସନ୍ କଲେ ଏବଂ କେତୋଟି ସିଟ୍ ଆଉ ଭ୍ୟାକେନ୍ସି ରହିଲା, ସେହି ଅନୁଯାୟୀ ଆପଣମାନଙ୍କର ଥାର୍ଡ଼ ସିଲେକ୍ସନ୍ରେ ଏକ୍ସପେକ୍ଟେଡ଼୍ କଟ୍ ଅଫ୍ ଜଣାପଡ଼ିବ। ସେଥିପାଇଁ ଆପଣମାନେ କିଛି ୱରିଡ଼ ହୁଅନ୍ତୁ ନାହିଁ। ଫାଷ୍ଟ ଅଫ୍ ଅଲ୍ ଏହି ସେକେଣ୍ଡ ସିଲେକ୍ସନ୍ ଷ୍ଟୁଡେଣ୍ଟମାନଙ୍କର ଆଡ଼ମିସନ୍ ସରିଲେ ହିଁ ଆମେ ଏହି ଥାର୍ଡ଼ ସିଲେକ୍ସନ୍ର ଏକ୍ସପେକ୍ଟେଡ଼୍ କଟ୍ ଅଫ୍କୁ ଡିସ୍କସନ୍ କରିବା। କିନ୍ତୁ ଆପଣମାନଙ୍କର ଥାର୍ଡ଼ ସିଲେକ୍ସନ୍ଟି ନିଶ୍ଚୟ ଆସିବ। ଯଦି ଆସିଲେ କମ୍ ହିଁ କଟ୍ ଅଫ୍ଟି ଯିବ, ଅଧିକା କଟ୍ ଅଫ୍ ମାର୍କଟି ଯିବ ନାହିଁ। ଫାଷ୍ଟ ଅଫ୍ ଅଲ୍ ତ ଏହି ସେକେଣ୍ଡ ସିଲେକ୍ସନ୍ ଷ୍ଟୁଡେଣ୍ଟମାନଙ୍କର ଆଡ଼ମିସନ୍ ସରିଯାଉ, ଦେନ୍ ଆମେ ଥାର୍ଡ଼ ସିଲେକ୍ସନ୍ର ଏକ୍ସପେକ୍ଟେଡ଼୍ କଟ୍ ଅଫ୍କୁ ଡିସ୍କସନ୍ କରିବା। ସେଥିପାଇଁ ଆପଣମାନେ କିଛି ୱରିଡ଼ ହୁଅନ୍ତୁ ନାହିଁ। ଏତିକି ଥିଲା ଏହି ଡିସ୍କସନ୍ ଭିଡ଼ିଓଟି। ହଁ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଠାରୁ ଏହିପରି ରିଲେଟେଡ଼୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏତିକିରେ ଭିଡ଼ିଓଟିକୁ ବନ୍ଦ କରୁଛି।